ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 48 ଘଣ୍ଟା ପରେ ପରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ଆକଳନ ଅନୁସାରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ପରେ ପରେ ପୁଣି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ତାଠୁ ବଡ଼ ଚିନ୍ତାର ବିଷୟ, ଯେହେତୁ 1999 ମସିହା ଯେତେବେଳେ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ସୃଷ୍ଟି ହୋଇଥିଲା, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା ବା ମାଡ଼ ହୋଇଥିଲା, ସେ ସମୟରେ ଯେମିତି ଅନୁକୂଳ ପରିବେଶ ଥିଲା ବଙ୍ଗୋପସାଗରରେ, ପ୍ରଥମ ଥର ପାଇଁ 2024 ମସିହାରେ, ତାମାନେ ଏ ବର୍ଷ ସେମିତି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ତାହାର ସିଧାସଳଖ ପ୍ରମାଣ ମଧ୍ୟ ମିଳୁଛି କି ଗତକାଲି ଯେତେବେଳେ ଲ୍ୟାଣ୍ଡଫଲ୍ କଲା ଫ୍ଲୋରିଡ଼ାରେ ସାଇକ୍ଲୋନ୍ ମିଲ୍ଟନ୍ ବା ହେରିକନ୍ ମିଲ୍ଟନ୍, ତାହା ଏକ କ୍ୟାଟାଗୋରୀ 5ରୁ କ୍ୟାଟାଗୋରୀ 3 ଷ୍ଟେଜ୍ ହରିକେନ୍କୁ ଆସିକି ତାହା ଲ୍ୟାଣ୍ଡଫଲ୍ କଲା, ଯେଉଁଠିକି ଫ୍ଲୋରିଡ଼ାରେ ବର୍ତ୍ତମାନ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅନ୍ଧାରରେ ଅଛନ୍ତି। ରାସ୍ତାଘାଟ ସବୁଯାକ ବୁଡ଼ି ଯାଇଛି, ଲକ୍ଷାଧିକ ଲୋକ ସହର ଛାଡ଼ିକି ପଳେଇ ଯାଇଛନ୍ତି। ତା ସହିତ ଏମର୍ଜେନ୍ସି ମଧ୍ୟ ଜାରି କରାଯାଇଛି ଦେଶରେ, ସାରା ଦେଶରେ ଏମର୍ଜେନ୍ସି ମଧ୍ୟ ଜାରି କରାଯାଇଛି। ତ ଯେହେତୁ ବର୍ତ୍ତମାନ ସି ସର୍ଫେସ୍ରେ ସେମିତି ୱେଦର କଣ୍ଡିସନ୍ ରହୁଛି, ଚିନ୍ତାର ବିଷୟ କି ଆମ ଓଡ଼ିଶାରେ ଆଗକୁ ଏଇ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ ଅକ୍ଟୋବର ମାସ, ନଭେମ୍ବର ମାସରେ, ପ୍ରକୃତରେ ଓଡ଼ିଶାରେ ବାତ୍ୟା ବିପଦ ଅଛି କି ନାହିଁ? ଯେହେତୁ ବର୍ତ୍ତମାନ 99 ମସିହା ଭଳି ସୃଷ୍ଟି ହୋଇଛି, ଅନୁକୂଳ ପରିବେଶ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ସାରା ଓଡ଼ିଶାବାସୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି କି ଯଦି ଅକ୍ଟୋବର କିମ୍ବା ନଭେମ୍ବର ମାସରେ କୌଣସି ଏକ ଲଘୁଚାପ ବାତ୍ୟାକୁ ଯାଏ, ତାହେଲେ ତାହା କେତେ ବଡ଼ ବାତ୍ୟାର ରୂପ ନେବ? ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନ୍ ନା ଆହୁରି ଅଧିକ ଉଗ୍ର ରୂପ ନେଇକି ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ, ନା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ରୂପ ନେଇପାରେ? ଏହାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱରେ ସାରା ଓଡ଼ିଶାବାସୀ ଅଛନ୍ତି। କିନ୍ତୁ ଏହାରି ମଧ୍ୟରେ ଏକ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି 12 ତାରିଖ, 13 ତାରିଖ ସୁଦ୍ଧା ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ବଙ୍ଗୋପସାଗରରେ, ତାହା ଧୀରେ ଧୀରେ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ଏକ ଅବପାତ ରୂପ ନେବ, ତା ମାନେ ଡିପ୍ରେସନ୍ ରୂପ ନେବ, ପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ। ଯେତେ ଷ୍ଟେଜ୍ ଉପରକୁ ଯିବ, ପବନର ବେଗ ବଢ଼ିବ, ତା ସହିତ ବର୍ଷାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ଅଧିକ ସହରକୁ ବର୍ଷା ବ୍ୟାପିବ ବା ଅଧିକ ଜିଲ୍ଲାମାନଙ୍କୁ, ଅଧିକ ରାଜ୍ୟମାନଙ୍କୁ ବର୍ଷା ବ୍ୟାପିବ। ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ଆସିବ। ଯଦି ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ର ରୂପ ନିଏ, ତାହେଲେ ଆହୁରି ଭୟଙ୍କର ରୂପ ନେବ, ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ଏମିତି ସିଚୁଏସନ୍ ଫର୍ମେସନ୍ ହେବ ଯଦି ବାତ୍ୟା ସୃଷ୍ଟି ହୁଏ। କିନ୍ତୁ ଜାଣିକି ରଖିଥାନ୍ତୁ କି ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ହେଉ କିମ୍ବା ଭାରତୀୟ କୌଣସି ପାଣିପାଗ ବିଜ୍ଞାନ କେନ୍ଦ୍ର କିମ୍ବା ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଏପର୍ଯ୍ୟନ୍ତ ଆକଳନ କରିନାହିଁ କି ଆଗକୁ ଆମ ଓଡ଼ିଶା ଉପରେ ବାତ୍ୟା ବିପଦ ଅଛି କି ନାହିଁ। କିନ୍ତୁ ଯେହେତୁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବା ଆଉ ଅଧିକ ଘନୀଭୂତ ହେବ, ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, ଆଲର୍ଟ ମଧ୍ୟ ରୁହନ୍ତୁ। ଆଉ ଏଇ ଯେଉଁ ଲଘୁଚାପଟି 12 ତାରିଖ ସୁଦ୍ଧା ସୃଷ୍ଟି ହେବ, 12 ତାରିଖ, 13 ତାରିଖରେ କେତେ ଘନୀଭୂତ ହେବ, ବାତ୍ୟାର ରୂପ ନେବ କି ନାହିଁ, ଯଦି ବାତ୍ୟାର ରୂପ ନିଏ ତାହେଲେ କେତେ ବଡ଼ ବାତ୍ୟାର ରୂପ ନେବ, କେଉଁ ଆଡ଼ିକି ତାହାର ଦିଗ ରହିବ, ଯେତେବେଳେ ଲ୍ୟାଣ୍ଡଫଲ୍ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କଲାବେଳେ ପବନର ବେଗ କେତେ ରହିବ, ସମୁଦ୍ରର କେତେ ଉଚ୍ଚରେ ଲହଡ଼ି ଆସିବ, କେତେ ବର୍ଷା, କେଉଁ କେଉଁ ଏରିଆ ମାନଙ୍କରେ ସବୁଠୁ ବର୍ଷା ପବନ ତାଣ୍ଡବ ଅଧିକ ଦେଖିବା ପାଇଁ ମିଳିବ, ସବୁକିଛି ଅପଲୋଡ଼ କରିଦେବି। ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ, ସେ ଭିଡ଼ିଓ ଯଥେଷ୍ଟ ସମୟ ପୂର୍ବରୁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଆଗକୁ ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତଙ୍କୁ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।